ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କ ଭିତରେ ଆକ୍ସନ୍ ନିଆଯିବା ଏବଂ ତାକୁ ସୁଧାରିବା, ସେଇ କଥା ଗୁଡ଼ିକ ବିଜେଡ଼ିରେ ହେଉନାହିଁ। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ପୁଣି ଥରେ ନବୀନ ବାବୁ ସେମାନଙ୍କୁ କୋଳେଇକି ଦାୟିତ୍ୱ ଦେବା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଛାନିଆରେ ପଡ଼ିଛି, କାରଣ ବିଜୁ ଜନତା ଦଳ ଯେଉଁ କାରଣରୁ ବିପର୍ଯ୍ୟୟ ହେଲା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସେମ୍ ଯାହା ନବୀନ ପଟ୍ଟନାୟକଙ୍କର ଅବସ୍ଥା ହେଲା, କେଜ୍ରିୱାଲଙ୍କ ଅବସ୍ଥା ସେମ୍ ହେଲା। ନବୀନ ପଟ୍ଟନାୟକ ନିଜେ ଅଳ୍ପକେ ବର୍ତ୍ତିଗଲେ, କେଜ୍ରିୱାଲ ନିଜେ ହାରିଗଲେ। ତେଣୁ ଅଲମୋଷ୍ଟ ସେମ୍ କଥା। ଏଠି ଯେଉଁ କଥା ଯେଉଁଭଳି ଭାବରେ ଶାସନ ଚାଲିଥିଲା, ସେଠି ମଧ୍ୟ ସେଇଭଳି ଭାବରେ ଶାସନ ଚାଲିଥିଲା। ଏଇଟା ମଧ୍ୟ ଆମ୍ ଆଦମୀ ପାର୍ଟିର ବିପର୍ଯ୍ୟୟ ମଧ୍ୟ ବିଜେଡ଼ି ପାଇଁ ଆଉ ଗୋଟେ ଲେସନ୍। ଏବେ ବିଜେଡ଼ି ଯେଉଁ କଥା କହୁଛି, ପ୍ରଥମେ ନିଜର ଅପାରଗତାକୁ ସଜାଡ଼ିବା ଦରକାର, ନିଜର ଦୋଷ ଦୁର୍ବଳତାକୁ ସଜାଡ଼ିବା ଦରକାର। ଏବଂ ବିଜେଡ଼ି ଯେଉଁ କଥା କହିଥିଲା ବିପର୍ଯ୍ୟୟ ପରେ ଯେ ନିଜର ଆତ୍ମସମୀକ୍ଷା କରିକି ସେମାନେ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କ ଭିତରେ ଆକ୍ସନ୍ ନିଆଯିବା ଏବଂ ତାକୁ ସୁଧାରିବା, ସେଇ କଥା ଗୁଡ଼ିକ ବିଜେଡ଼ିରେ ହେଉନାହିଁ। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ପୁଣି ଥରେ ନବୀନ ବାବୁ ସେମାନଙ୍କୁ କୋଳେଇକି ଦାୟିତ୍ୱ ଦେବା ଆରମ୍ଭ କରିଛନ୍ତି। ଆକୁ ନେଇକି ଦଳ ଭିତରେ ଗୋଟେ ବଡ଼ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଇଛି। ବିସ୍ଫୋରଣ, ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ ବିଜେଡ଼ି ଯାଉଛି। ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଛଦ୍ମ ସନ୍ନ୍ୟାସୀ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନେ ଯେତେବେଳେ ବିଜେଡ଼ିର ସାମ୍ନାକୁ ଆସିଯିବେ, ଦଳ ଗୋଟିଏ ସାଂଘାତିକ ସ୍ଥିତିକୁ ଚାଲିଯିବ। ସେତେବେଳେ ସେଇଟା ଦଳ ନବୀନ ବାବୁଙ୍କ ନିୟନ୍ତ୍ରଣରେ ରହିବ କି ନାହିଁ ସମୟ କହିବ। ଦେଖନ୍ତୁ, ଆଞ୍ଚଳିକ ଦଳ ଆସିବା ପାଇଁ ଗୋଟେ ଫେଭରେବୁଲ୍ ବାତାବରଣ ଦରକାର ଏବଂ ଗ୍ରହଣୀୟ ବ୍ୟକ୍ତିତ୍ୱ ଦରକାର। କିନ୍ତୁ ବର୍ତ୍ତମାନ ସେଇଟା ନବୀନ ବାବୁଙ୍କୁ ସୁହାଇଲା, କାହିଁକି ନବୀନ ବାବୁ ଦଳ ଗଢ଼ି ନଥିଲେ। ବିଜୁ ଜନତା ଦଳ ଗଢ଼ିବାରେ ନବୀନ ପଟ୍ଟନାୟକଙ୍କର କୌଣସି ଭୂମିକା ନଥିଲା। ଦଳ ଗଢ଼ାଗଲା, ତାଙ୍କୁ ବସାଗଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ତାଙ୍କର ଲୋକପ୍ରିୟତା ଗୋଟେ ଚରମ ସୀମାରେ ପହଞ୍ଚିଥିଲା। ଏବଂ ବିଜୁବାବୁ ଚାଲିଗଲା ପରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ବିଜୁବାବୁ ଥିଲେ। ତାଙ୍କ ବିୟୋଗ ଜନିତ ବାତାବରଣ, ତାଙ୍କ ପ୍ରତି ଯେଉଁ ସିମ୍ପାଥି, ଏ ଦୁଇଟି ଯାକ କଥା ସୁହାଇଲା ଗୋଟେ ଆଞ୍ଚଳିକ ଦଳକୁ ଆଗକୁ ବଢ଼ିବା ପାଇଁ। ସେଇଟା ଗୋଟେ ପୁଞ୍ଜି ହେଲା ନବୀନ ବାବୁଙ୍କ ପାଇଁକି ବିଜେଡ଼ିକୁ ଆଗକୁ ବଢ଼େଇବାରେ। ତେଣୁ ବର୍ତ୍ତମାନ କଥା ହେଉଛି, ନବୀନ ବାବୁ ସେ ସମୟରେ ଗୋଟେ ଗ୍ରହଣୀୟ ବ୍ୟକ୍ତିତ୍ୱ ନଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି, ସେଇଭଳି ଏକ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଆଉ ସେଇଭଳି ବ୍ୟକ୍ତିତ୍ୱ ମଧ୍ୟ ଅଭାବ ରହିଛନ୍ତି। ଏବଂ ଆଞ୍ଚଳିକ ଦଳ ପାଇଁ ପୁଞ୍ଜିର ମଧ୍ୟ ଆବଶ୍ୟକତା ରହିଛି, ଗ୍ରହଣୀୟ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। କିନ୍ତୁ ସବୁ ରାଜନୈତିକ ଦଳରେ କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମଧ୍ୟ ଲୋକଙ୍କର ଗ୍ରହଣୀୟ। ସେମାନେ ଯଦି ଏକଜୁଟ ହୁଅନ୍ତେ ଏବଂ ନୂଆ ନାରା ଦେଇକି ଏକାଠି ହେଇପାରନ୍ତେ, ତାହେଲେ ମୁଁ ଭାବୁଛି ଗୋଟେ ବିକଳ୍ପ ରାଜନୈତିକ ଶକ୍ତିର ଆବଶ୍ୟକତା ଅଛି ଏବଂ ଛିଡ଼ା ହେଇପାରନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।